ମକଡ୍ରିଲ୍ ପୂର୍ବରୁ ମିଟିଂ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋଦିଙ୍କୁ ଭେଟିଲେ ଡୋଭାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମଧ୍ୟରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 48 ଘଣ୍ଟା ମଧ୍ୟରେ ମୋଦି ଡୋଭାଲଙ୍କ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବୈଠକ। ବୈଠକରେ ସାମିଲ ହୋଇଛନ୍ତି କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ। ପାକିସ୍ତାନ ଭାରତ ଉତ୍ତେଜନା ମଧ୍ୟରେ ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଇଏ ଘନ ଘନ ବୈଠକ ମୋଦିଙ୍କର, ଆସନ୍ତାକାଲି ହେବାକୁ ଥିବା ମକଡ୍ରିଲ୍ ପାଇଁ ଇଏ ଗୋଟେ ପ୍ରକାର ବଡ଼ ପ୍ରସ୍ତୁତି ବୋଲି କହିପାରିବା ଆଶୁତୋଷ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଆପଣ କହିଲେ, ଗଲା 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଗୃହ ସଚିବ ଗୋବିନ୍ଦ ମୋହନ, ଇଏ ଦ୍ୱିତୀୟ ବୈଠକ। ଗତକାଲି ସନ୍ଧ୍ୟାବେଳେ ପିଏମ୍ଓରେ ବୈଠକ ହେଇଥିଲା, ଆଲୋଚନା ହେଇଥିଲା, ବର୍ତ୍ତମାନ ବି ବୈଠକ ଚାଲିଛି। ବୈଠକରେ ଗୋଟିଏ ମୁଦ୍ଦା ନିଶ୍ଚିତ ଭାବରେ ରହିଛି, ସୀମା ପାରରେ ଯେଉଁ ସିଚୁଏସନ ରହିଛି ଏବଂ ଆସନ୍ତାକାଲି ହେବାକୁ ଥିବା ମକ୍ ଡ୍ରିଲ୍। ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆଜି ଦିନ 10ଟା 45ରେ ଗୃହ ସଚିବ ଗୋବିନ୍ଦ ମୋହନ ଗୋଟିଏ ମିଟିଂ ନେଇଥିଲେ ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀଙ୍କ ସହିତ, ଯୋଉଠିକି ବୈଠକଟି ସରିଛି, ଯୋଉଥିରେ କି ମକ୍ ଡ୍ରିଲ୍ ଉପରେ ଆଲୋଚନା କରାଯାଇଥିଲା। ଏନ୍ଏସ୍ଏ ନିଶ୍ଚିତ ଭାବରେ ଜାଇଜା ଦେଉଛନ୍ତି, ଗୃହମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ଯୋଉ ଚାଲିଛି କାର୍ଯ୍ୟକଳାପ ତାର ନିରୀକ୍ଷଣରେ ଅଛନ୍ତି। ଗୃହ ସଚିବ ରିପୋର୍ଟ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, କାଲି ଯୋଉ ମକ୍ ଡ୍ରିଲ୍ ହେବ ସେଥିପାଇଁ ଆମେ କେତେ ତୟାର ଏବଂ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ହୋମ୍ ସେକ୍ରେଟାରୀଙ୍କ ସହିତ ଯେଉଁଭଳି ଭାବରେ ସେ କଥାବାର୍ତ୍ତା ହେଇଥିଲେ, ତାର କ'ଣ ଅପଡେଟ୍ ଥିଲା ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛନ୍ତି ଏନ୍ଏସ୍ଏଙ୍କ ସାମ୍ନାରେ, ଯେଉଁଥିରେ କି ଏନ୍ଡିଆର୍ଏଫ୍ ଚିଫ୍ ହଉ, ଆଇବି ଚିଫ୍ ହଉ, ନିଜେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତ ପ୍ରକାରର ପ୍ରସ୍ତୁତି କାଲି ମକ୍ ଡ୍ରିଲ୍ ପାଇଁ ପ୍ରଧାନମନ୍ତ୍ରୀଙ୍କର ପିଏମ୍ଓରେ ବର୍ତ୍ତମାନ ସାଉଥ ବ୍ଲକ ସ୍ଥିତ ଅଫିସରେ ବର୍ତ୍ତମାନ ଚାଲିଛି, ଯେଉଁଥିରେ କି ଏନ୍ଏସ୍ଏ ଅଜିତ ଡୋଭାଲ ମହଜୁଦ ଅଛନ୍ତି। ଦ୍ୱିତୀୟ କଥା ହେଲା, ଏଟାକୁ ଆମେ ଫେରିବା ପୂର୍ବରୁ ଦ୍ୱିତୀୟ କଥା ହେଲା, ଆଜି ଏଇ ଯୁଦ୍ଧର ଘମଘଟ ଭିତରେ ଯେତେବେଳେ 12 ଦିନରେ 49 ଥର ସିଜ୍ ଫାୟାର ଭାୟୋଲେସନ କରିଛି ପାକିସ୍ତାନ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମଙ୍ଗଳବାର ଏବଂ ଆଜି DGMO, Director General Military Operation, Bharat ଏବଂ ପାକିସ୍ତାନ ଆଙ୍କର ଗୋଟିଏ ବୈଠକ ଅଛି, ଯୋଉଥିରେ କି ନିଶ୍ଚିତ ଭାବରେ ଯୋଉ ସିଜ୍ ଫାୟାର ଭାୟୋଲେସନ ପାକିସ୍ତାନ କରୁଛି, ଯେଉଁଭଳି ଭାବରେ ଆମର ବିଏସ୍ଏଫ୍ର ଜଣେ ଯବାନକୁ ସେ ବନ୍ଧକ ବନେଇକି ରଖିଛନ୍ତି। ଗଲା ମିଟିଂରେ ଆପଣଙ୍କର ମନେ ଥିବ ଶିବାନୀ, ଡିଜିଏମ୍ଓ ପାକିସ୍ତାନଙ୍କର କହିବା କଥା ଯେ ଆମେ ସିନିୟରଙ୍କଠୁ ଅର୍ଡର ପାଇନୁ, ତାଙ୍କୁ ରିଲିଜ କରିବୁ କି ନାହିଁ। ଏକଡ଼େ ଆମେ ମଧ୍ୟ ଜଣେ ପାକ୍ ରେଞ୍ଜର୍ସକୁ ବାନ୍ଧିକିରି ରଖିଛେ, ସେ ଅତିକ୍ରମଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ମଧ୍ୟ ସିଜ୍ ଫାୟାର ଭାୟୋଲେସନ ହେଇଛି, ଆଜି ମଧ୍ୟ ସ୍ମଲ୍ ଆର୍ମସ ଫାୟାର ହେଇଛି, ଆଜି ମଧ୍ୟ ବର୍ଡରରୁ ନିଶ୍ଚିତ ଭାବରେ ଜବତ କରୁଛେ ଆମେ, ଆଇଇଡି ଜବତ କରୁଛେ, ସ୍ମଲ୍ ଆର୍ମସ ଜବତ କରୁଛେ, ଆମୁନିସନ୍ସ ଜବତ କରୁଛେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ହବାକୁ ଥିବା, କିଛି ଘଣ୍ଟା ପରେ ହବ, ଡିଜିଏମ୍ଓ ଲେଭେଲର ଯୋଉ ହଟଲାଇନ କଥାବାର୍ତ୍ତା ହବ, ସେଟାକୁ ମଧ୍ୟ ଦୁଇ ଦେଶ ଅନେଇକିରି ବସିଛି। ତ ଡିଜିଏମ୍ଓ ଲେଭେଲର ଟକ୍ ଗୋଟେ କଡ଼େ, ସେ କଡ଼େ ପାକିସ୍ତାନ ତାର ହରକତରୁ ବାଜ ଆସୁନି। ୟୁନାଇଟେଡ
ନିହାତି ଏପଟେ ପାକିସ୍ତାନ ତାର ହରକତରୁ ବାଦ ପଡୁନଥିବା ବେଳେ ଏଲ୍ଓସିରେ ଲଗାତାର ଫାୟାରିଂ ଚାଲିଛି। ଏପଟେ ଆସନ୍ତାକାଲି ମକଡ୍ରିଲ୍ ପାଇଁ ଘନ ଘନ ବୈଠକ ଡକାଯାଉଛି, ସବୁ ପ୍ରସ୍ତୁତି କରାଯାଉଛି। ଧନ୍ୟବାଦ ଆଶୁତୋଷ।